ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 30 ଅକ୍ଟୋବର 2024, ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କୁ ପ୍ରତିଦିନ ଯେଉଁଭଳି ଭାବରେ ମୁଁ ଜଣାଉଛି, ତ ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯାହାକି ନୂଆ ଅପଡ଼େଟ୍ ଆସିଛି ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ। ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ତ ସମସ୍ତଙ୍କୁ ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଦେଖିବେ ଏବଂ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଆପଣମାନେ ଏଇ ଚିତ୍ରଟି ଯେଉଁ ଦେଖୁଛନ୍ତି, ଇଏ ହେଉଛି ରୋଜଗାର ମେଳାର ଚିତ୍ର। ଆପଣମାନେ ଏଇଠି ଦେଖି ରଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶବ୍ୟାପୀ 40ଟି ସ୍ଥାନରେ ଆୟୋଜିତ ରୋଜଗାର ମେଳାରେ 51,000ରୁ ଅଧିକ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ସିଏସ୍ଆଇଆର୍ ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ବା ଆଇଏମ୍ଏମ୍ଟି ପରିସରରେ ଯାହାକି ଆୟୋଜିତ ରୋଜଗାର ମେଳାରେ ଯୋଗ ଦେଇ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରାୟ 330 ଜଣ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବାଣ୍ଟିଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଜେଇଇ ମେନ୍ ପରୀକ୍ଷାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ 2025କୁ ନେଇକି ଆସିଛି ଏକ ବଡ଼ ଖବର। କାରଣ ପ୍ରଥମ ପର୍ଯ୍ୟାୟ ଜେଇଇ ମୁଖ୍ୟ ପରୀକ୍ଷା ଯେଉଁ ରହିଛି 2025ର, ଆୟୋଜିତ ଜାନୁଆରୀ 22ରୁ ଆରମ୍ଭ ହୋଇ 31ରେ ସମାପ୍ତ ହେବାକୁ ଯାଉଛି। ଅକ୍ଟୋବର 28ରୁ ଯେଉଁ ଆରମ୍ଭ ହେବ, ତା'ର ଅଫିସିଆଲ ୱେବସାଇଟ୍ ଯେଉଁ ଦେଇଛି, jeemain.nta.nic.inକୁ ଗଲେ ଆପଣମାନେ ନିହାତି ଭାବରେ ଏହାର ଫୁଲ୍ ଇନଫର୍ମେସନ୍ ପାଇଯିବେ, ଯାହାର ଆପଣମାନେ ଲିଙ୍କ ଚାହିଁଲେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ। ତେବେ ଫେବୃଆରୀ 12 ତାରିଖରେ ପ୍ରଥମ ସେସନ୍ ଜେଇଇ ମେନ୍ ପରୀକ୍ଷାର ଫଳାଫଳ ଜାରି କରାଯିବ, ଯାହାକି ସୂଚନା ରହିଛି। ତେବେ ପ୍ରଥମ ସେସନ୍ର ଜେଇଇ ମେନ୍ ପରୀକ୍ଷା ପାଇଁ ନଭେମ୍ବର 22 ତାରିଖ ରାତି 9ଟା ପର୍ଯ୍ୟନ୍ତ ଆବେଦନ ଚାଲିବ। ଏହି ଦିନ ରାତି 11ଟା ବାଜି 50 ମିନିଟ୍ ସୁଦ୍ଧା ଯିଏକି ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ତ ସେମାନେ ଆବେଦନ ଶୁଳ୍କ ଦାଖଲ କରିପାରିବେ ବୋଲି ଜେଇଇ ମେନ୍ ପକ୍ଷରୁ କୁହାଯାଇଛି। ସେହିପରି ଦ୍ୱିତୀୟ ସେସନ୍ ଜେଇଇ ମେନ୍ ପରୀକ୍ଷା ଏପ୍ରିଲରୁ ଷ୍ଟାର୍ଟ ହେବ, ଯାହାକି ଏପ୍ରିଲ 1ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏପ୍ରିଲ 17 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ଜାନୁଆରୀ 31ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଆବେଦନ ଚାଲିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦୀପାବଳି ପାଇଁ ଭୁବନେଶ୍ୱରରେ ଓମ୍ଫେଡ୍ ପକ୍ଷରୁ ଖୋଲୁଛି ସ୍ୱତନ୍ତ୍ର ମିଷ୍ଟାନ୍ନ ଭଣ୍ଡାର। ଜନପଥର ୟୁନିଟ୍ 9 ଅନ୍ତର୍ଗତ କେନ୍ଦ୍ରୀୟ ବିଦ୍ୟାଳୟ 1 ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ରେ ଏହି ମିଠା ଦୋକାନ ଖୋଲିଛି ବୋଲି ଯାହା ସୂଚନା ମିଳୁଛି। ଦୀପାବଳି ଅବସରରେ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଓମ୍ଫେଡ଼ର ମିଠା ଯାହାକି ଖୋଲାଯାଇଛି, ମିଠା ଦୋକାନ ଖୋଲାଯାଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଛେନାପୋଡ଼, ରାବିଡ଼ି, ମିଠା ଦହି, ଘିଅ, ପନିର, ଆଇସ୍କ୍ରିମ୍ ଆଦି ଯୋଗାଇ ଦେବାକୁ ଏହି ପ୍ରୟାସ କରାଯାଇଛି ଓମ୍ଫେଡ଼୍ ପକ୍ଷରୁ। ତେବେ ଆପଣମାନେ ଚାହିଁଲେ ମଧ୍ୟ ଏଠି ଯାଇକି କିଣିପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗୁଗୁଲକୁ ଲାଗିଲା ବଡ଼ ଝଟକା। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। 15 ବର୍ଷ ତଳର ପୁରୁଣା ମାମଲାରେ ଗୁଗଲକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ବଜାରରେ ନିଜର ପ୍ରଭାବକୁ ଅପବ୍ୟବହାର କରିଥିବାରୁ ଗୁଗଲକୁ 2.4 ବିଲିୟନ ଡଲାର, ଯାହାକି ହାରାହାରି ଭାରତୀୟ ମୁଦ୍ରାରେ ଯଦି ଦେଖିବା 21,000 କୋଟି ଟଙ୍କା ଯାହାକି ଜୋରିମାନା କରାଯାଇଛି। ବ୍ରିଟେନ କୋର୍ଟରେ ଚାଲିଥିବା ଏହି ମାମଲାରେ 15 ବର୍ଷ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଗୁଗଲ ସର୍ଚ୍ଚ ଆଲଗୋରିଦିମ୍ ଦ୍ୱାରା ଶିବନ ଏବଂ ଆଦାମ ରାଫଙ୍କ ୱେବସାଇଟ୍କୁ ଦଣ୍ଡିତ କରାଯାଇଥିଲା, ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଆୟୁଷ୍ମାନ 2ର ଯାହାକି ଶୁଭାରମ୍ଭ କରିଛନ୍ତି, ଆପଣମାନେ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ମୋଦିଙ୍କର ଇଏ ଗୋଟେ ଥିଲା ଦୀପାବଳି ଭେଟି। ତ ସମସ୍ତେ ଜାଣି ରଖନ୍ତୁ ପ୍ରକୃତରେ କ'ଣ ସବୁ ଘୋଷଣା ହୋଇଛି।
ତ ଦୀପାବଳି ପୂର୍ବରୁ ଓଡ଼ିଶା ପାଇଁ ଭଣ୍ଡାର ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନୋଟି ପ୍ରକଳ୍ପ ଭେଟି ଦେଇଛନ୍ତି। ବୟସ୍କଙ୍କୁ ଆୟୁଷ୍ମାନ 2ର ଉପହାର ଦେଇ ମାଗଣା ଚିକିତ୍ସା ସୁବିଧା ଯୋଗାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଆୟୁଷ୍ମାନ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ମୋହନ ଚରଣ ମାଝୀ। ତେବେ ଧନତେରସ ଅବସରରେ ଓଡ଼ିଶା ପାଇଲା ଦୀପାବଳି ବୋନସ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ପୁରା ଦେଶରେ ଆୟୁଷ୍ମାନ 2ର ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଆୟୁଷ୍ମାନ 2ରେ 70ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ପାଇବେ ମାଗଣା ଚିକିତ୍ସା। କାଶ୍ମୀରଠାରୁ ଆରମ୍ଭ କରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କୌଣସି ବି ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ ବୟସ୍କ ହିତାଧିକାରୀ। ବୟସ୍କଙ୍କ ସହ କୋଟି କୋଟି ଓଡ଼ିଆ ଯେପରି ମାଗଣା ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି ବଡ଼ ଖବର। ଐତିହାସିକ କଟକ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ତଳପଡ଼ିଆ। ଏଥିରେ ଟେଣ୍ଡର ପାଇଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଦ୍ୱାରା ଦୁଇଟି ସାଂସ୍କୃତିକ ମଞ୍ଚ ତିଆରି କାମ ଆରମ୍ଭ ହୋଇସାରିଥିବା ବେଳେ ଓରମାସ ଷ୍ଟଲ୍ କାମ ଏଥର ନୂଆ ଢାଞ୍ଚାରେ ହେବ ବୋଲି ଯାହା ସୂଚନା ରହିଛି। ଏଥିପାଇଁ ଏକ ସଂସ୍ଥା ଦ୍ୱାରା ଲୁହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର। ତ ପରବର୍ତ୍ତୀ ଖବରକୁ ଯିବା। ଦୀପାବଳି ପାଇଁ ଖୋଲିଲା ଗ୍ରାମୀଣ ବଜାର। ଚଳିତ ଦୀପାବଳି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଓରମାସ ତରଫରୁ ଦୀପାବଳି ଉପକରଣ ସମାହାରକୁ ନେଇକି ସ୍ଥାନୀୟ ବ୍ଲକ ଛକଠାରେ ଗ୍ରାମୀଣ ଉତ୍ପାଦର ଟେରାକୋଟା ଷ୍ଟଲ୍ ଖୋଲାଯାଇଛି। ତ ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସ, ଯିଏକି ଏହି ସ୍ୱତନ୍ତ୍ର ଗ୍ରାମୀଣ ବଜାର ଷ୍ଟଲ୍ ଗୁଡ଼ିକର ଯାହାକି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟଲ୍ ଦୀପାବଳି ପରିପ୍ରେକ୍ଷୀରେ ସହରରେ ବସବାସ କରୁଥିବା ଜନସାଧାରଣଙ୍କର ପାଇଁ ଗୋଟେ ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ ବୋଲି କହିବା ସହିତ ଜନସାଧାରଣ ଏହି ବଜାରରୁ ସେମାନଙ୍କ ମନପସନ୍ଦର ଭଳିକି ଭଳି ଦୀପାବଳି ଉପଯୋଗୀ ଜିନିଷ ସହିତ ମାଟି ନିର୍ମିତ ଘରକରଣା ଜିନିଷ ଏବଂ ଟେରାକୋଟା ମନୋହରୀ ଉତ୍ପାଦ ସୁଲଭ ଏବଂ ଶସ୍ତା ଦରରେ ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିଲମ୍ବିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ହୋଇଥିବା ଭତ୍ତା କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ପାଇଁ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଛି। 894 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଅନିୟମିତତାରେ ଯାହାକି ସମ୍ପୃକ୍ତ ଜଣାପଡ଼ିବା ପରେ ଥାନାରେ ମାମଲା ରୁଜୁ ହୋଇଥିଲା। ଆଉ ଗିରଫ ହେବା ଭୟରେ ଏଭଳି ଜାଲିଆତିର ସମ୍ପୃକ୍ତ ଥିବା ସରକାରୀ ଅଧିକାରୀ ଫେରାର ହୋଇଯାଇଛନ୍ତି। ବିଞ୍ଝାରପୁର ବ୍ଲକରେ 894 ଜଣ ଅଯୋଗ୍ୟଙ୍କୁ ଦିଆଯାଇଛି 90 ଲକ୍ଷ ଟଙ୍କାର ଭତ୍ତା। ସାମାଜିକ ସୁରକ୍ଷା ଯୋଜନାରେ ଏପରି ବଡ଼ କେଳେଙ୍କାରୀ ପର୍ଦ୍ଦାଫାଶ ହେବା ପରେ ପୂର୍ବତନ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁଙ୍କ ନାଁରେ ବିଞ୍ଝାରପୁର ବିଡିଓ ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଡ଼ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆୟୁଷ୍ମାନ ଯୋଜନାକୁ ନେଇକି ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆୟୁଷ୍ମାନ ଯୋଜନା ବର୍ତ୍ତମାନ ପାଇଁ ଲାଗୁ ହୋଇସାରିଲାଣି। ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଜାରି ରହିବ। ଯୋଜନାରେ ପୂର୍ବରୁ ବାଦ ପଡ଼ିଥିବା ବୟସ୍କ ଲୋକମାନେ ଉପକୃତ ହେବେ। ଏହି ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁଷ୍ମାନ ଭାରତ ଯୋଜନାରେ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସୁବିଧା ମିଳିବ। ତୃଣମୂଳ ସ୍ତରରେ ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ମିଳିବ। ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଛି ବୋଲି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହିଛନ୍ତି। ସେପଟେ ଆୟୁର୍ବେଦ ଦିବସ ଅବସରରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପାର୍ଟ 2, ଯାହାକି ଆପଣମାନେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସି ଖବର। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକମାନଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମନ୍ତ୍ରୀଙ୍କ ବଡ଼ ସୂଚନା, 10ରୁ 15 ଦିନ ମଧ୍ୟରେ ଶେଷ ହେବ eKYC। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ଚାଲିଛି eKYC ପ୍ରକ୍ରିୟା। ରାସନ କାର୍ଡ଼ରୁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ବାଦ ପଡ଼ିବ ବୋଲି ଯାହା ସୂଚନା ରହିଛି। eKYC ପରେ ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଇନଫର୍ମେଟିଭ୍ ଖବର ଏବଂ ଇମ୍ପୋର୍ଟାଣ୍ଟ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।